ଏଇଠି ମଣି, ଜୟ ଜଗନ୍ନାଥ। କ'ଣ ହେଲା କି? ଚମକି ପଡ଼ିଲେ କି? ନାଇଁ ନାଇଁ, ଏମିତି ଗୋଟେ ନୂଆ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ କରିଲୁ। ଏଇ ଦେଖନ୍ତୁ, ଆମେ ନୂଆ ବ୍ଲଗ୍ କରିବା ପାଇଁ ରେଡ଼ି ହେଇଗଲୁଣି। ଏଇ ଦେଖନ୍ତୁ, ଆମର ସପିଂ ଷ୍ଟାର୍ଟ ହେଲା। ଦେଖନ୍ତୁ ମଣି, କ'ଣ କ'ଣ ନେଉଛି ମ। ରେଡ଼ି ଆଉ ପୁରା ଡାଲା ଭର୍ତ୍ତି କରି ସାରିଲୁଣି। ଏଇଠି ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି ମ। ଦେଖନ୍ତୁ, ଛିଙ୍କ ଦେଇଦେଲା ମାତ୍ରେ ଜଣେ ବ୍ୟକ୍ତି ସପିଂ କରୁଥିଲା, ସିଏ ଡରିଗଲା। ତାପରେ ଗାଁକୁ ଆସିଥିଲୁ। ଗାଁରେ ଦେଖିଲୁ କ୍ଷେତ ବାଡ଼ି ଚାଷ କାମ ଚାଲିଛି, କେତେ ଗଛ ଉଠିଛି। ଇଏ ହେଉଛି ପରିବା ଚାଷ ଗଛ। ହଁ, ଦେଖି ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ। ଏଇ ଦେଖୁନାହାନ୍ତି, ମୁଁ ଯେଉଁ ରାସ୍ତାରେ ଯାଉଛି ପୁରା ସଡ଼କ ପଥ। ଏ ଲାଷ୍ଟ ଯାଏ ତ ଭିଡ଼ିଓଟା ଟୁଇଷ୍ଟ ଆଡ଼କୁ ମାଡ଼ି ଯାଉଛି ଆଉ। ହଁ, ଏଇ ଦେଖୁନାହାନ୍ତି, ଆଉ ଅଳ୍ପ ଦୂର ହେଲା, ଏଇ ତ କହୁ କହୁ ପହଞ୍ଚିଯିବୁ ଆଉ। ଏ ସତରେ ନା କ'ଣ, ଜମିର ମଧ୍ୟଭାଗକୁ ପଳେଇ ଆସିଲୁଣି। ଇଏ ହେଉଛି ସେଇ ମଧ୍ୟଭାଗ। ହଁ ତ ଆଉ, ଇଏ ତ ମଧ୍ୟଭାଗ ତ ଆଉ। କ'ଣ ଗଛ ଦେଖାଗଲାଣି? ଇଏ ତ ସେଇ ଲଙ୍କା ଗଛ ବୋଧେ ଲାଗୁଛି। ହଁ ତ ଆଉ, ଲଙ୍କା ତ ଆଉ, ଲଙ୍କା ଫଳିଛି। ହଁ, ଦେଖାଯାଉଛି ତ, ଲଙ୍କା ଫଳିଛି ତ ଆଉ। ହଁ, ଏଠି କ'ଣ ଅଲଗା କାମ ଚାଲିଛି? ବୁଝିଲି ବୁଝିଲି ବୁଝିଲି। ଏଠି ତ କ'ଣ, ଓହୋ, ବିରି ବିରି। ଆଚ୍ଛା, ବିରିର ଧୂସ ଉଡ଼େଇ ଦେଉଛନ୍ତି। ତାହେଲେ ଏଠି ବିରି ଚାଷଟା ବି ହେଉଛି ନାଇଁ? ଭଲ ଭଲ ଭଲ। ବିରି ହେଉଛି, ପରିବା ହେଉଛି, ସବୁ ପ୍ରକାର ହେଉଛି। ଯାଉ, ଭଲ ଜିନିଷ ଗୋଟେ ଦେଖିବାକୁ ମିଳୁଛି। ହଉ, ହେଇଥାଉ। ଇଏ କ'ଣ ଲଟା ଫଟା ମାଡ଼ି ଯାଇଛି କ'ଣ ଏଇଟା? ଆଚ୍ଛା, ଦେଖିଲେ, ହଁ, ଇଏ ତ ଜହ୍ନି ତ ଆଉ। ହଁ, ଜହ୍ନି ବି ଏଠି ଲାଗିଛି। କିନ୍ତୁ କ'ଣ ହବ, ମୋର ସ୍କ୍ରିନ୍ ପ୍ଲେଟା ଦୂରରେ ଅଛି ତ ଫଳ କିଛି ଦେଖାଯାଉନି, ଖାଲି ପତର ପତର। ହଉ, କାମ ଚଳେଇ ନେବା। କିନ୍ତୁ ହଁ, ଏଠି ଗୋଟେ ଭରପୁର ମଜା ନେବାର ଅଛି। ମୁଁ ଯେତେବେଳୁ ବ୍ଲଗ୍ଟା କରି ଆସିଲିଣି, ଇଏ ଜମିର ମାହୋଲ ଦେଖିକି ଜାଣୁଛି ଏଥିରେ ଅକ୍ସିଜେନ୍ ତ ଭରପୁର, ଖାଲି ଥଣ୍ଡା ଥଣ୍ଡା ଲାଗୁଛି, ପୁରା କୁଲିଂ ଲାଗୁଛି। ଏ ସିଏ ତ ଥିଲା ଜମିର ମଜା, ଇଏ ପୁରା ରାସ୍ତାର ମଜା। ଗାଡ଼ି ଚଲେଇବା ସାଙ୍ଗକୁ ଇଏ ପବନର ହାୱାଟା ଆସୁଛି ଯେ ଯେମିତି ଆସୁଛି, କି ଥଣ୍ଡା ଥଣ୍ଡା ଲାଗୁଛି ମ, ପୁରା ଶୀତେଇ ଦଉଛି। ହଁ, ଏମିତି ଦେଖି ଚାଲନ୍ତୁ, ଆଗକୁ ଆହୁରି ବହୁତ ଟୁଇଷ୍ଟ ଆସୁଛି। ଏଇ ଯିବା ରାସ୍ତାରେ ଦେଖନ୍ତୁ ଆହୁରି ଗୋଟେ କାମ। ଏ ଇଏ ତ କ୍ୟାମେରା ବୁଲେଇ ଦେଲା ଆଉ, ପୁରା ବୁଲେଇ ଦଉଛି ପଛ ଆଡ଼ୁ। ଏଇ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ପୁରା ଗାଈ ପଲ ପୁରା ଆମ ପାଖରେ ତ ଆଉ, ପୁରା ଆଗରେ ପଶିଗଲେ। କେମିତି ଯିବୁ ଏବେ? ଭିଡ଼ ଭାଙ୍ଗି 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 ଯିବା ବେଳକୁ ସେମାନେ ବି ଆଉ ଡରି ଯାଉଛନ୍ତି, ପୁରା ଗାଡ଼ି ଆଗକୁ ପଳେଇ ଆସୁଛନ୍ତି। ହଉ, ଯାହା ବି କରନ୍ତୁ ପଛେ, ଆମେ ତ କଣ୍ଟ୍ରୋଲ କରି ଯିବା କଥା। ଆମେ ଯେତେ ପର୍ଯ୍ୟନ୍ତ କଣ୍ଟ୍ରୋଲ କରି ଗଲୁ, ଗାଈ ଗୁଡ଼ା ଆସିଲେ, ଦୌଡ଼ୁଛନ୍ତି। ଆମେ ବି ଆଉ ହାର ମାନୁନୁ। ଆମେ ଯଦି ରହିଯିବୁ ତ ଆମ ଉପରେ ଗାଈ ବି ପଳେଇ ଆସିବ। ସେଥିପାଇଁ ଗାଈ ବି ଯାଉଛି, ଗାଈ ପଛେ ପଛେ ଆମେ ବି ଯାଉଛୁ। ଇଏ କ'ଣ ଗୋଟେ, ଇଏ ଗାଡ଼ିଆ କ'ଣ ପଡ଼ିଲାନି ଆଗରେ, ସେ ଗାଈ ଯାଇପାରିବ? ହଉ, ହଁ, ଗାଈ ବି ଯାଉଛି, ଆମେ ବି ଚାଲିଗଲୁ, ଉପରେ ତ ଉଠିବୁ ଆଉ। ଆରେ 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 ଆରେ, ଏ ନାଇଁ ମ, ଇଏ କ'ଣ ଗୋଟେ ଆଇଲାଣି। ଆରେ ଇଏ ତ ରାସ୍ତା, ସଡ଼କ ରାସ୍ତା ଆଇଲାଣି ପୁରା। ଇଏ ସଡ଼କ ରାସ୍ତାରେ ଯେତେ ସ୍ପିଡ଼ ଗାଡ଼ି ଚଲଉଛି, ଇଏ ତ ପୁରା ଆହୁରି cooling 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 ଲାଗୁଛି। Wow wow wow.
ପୁରା ମସ୍ତ ଲାଗୁଛି ମ। ଆଉ ମଣି, ଦେଖି ଚାଲନ୍ତୁ, ଆଗକୁ ଆହୁରି ରାସ୍ତା ଅଛି। ଦେଖନ୍ତୁ ଦେଖନ୍ତୁ, ରାସ୍ତା ଆଉ ସରିନି ମ, ଇଏ ରାସ୍ତା ଆରମ୍ଭ ହେଲା। ଏଇ ତ ଦେଖନ୍ତୁ। ଆମେ କ'ଣ ଆସିକି ନଈ ପାଖରେ ପହଞ୍ଚିଲୁନି? ଇଏ ବି ଗୋଟେ ମଜା ନିଆରା। ଡଙ୍ଗା ଚାଲିଛି, ମୁଁ ଖାଲି ଫୁଟେଜ୍ ଦେଖେଇ ଚାଲିଛି ନୁହଁ। ହଁ, ଡଙ୍ଗା ଆସିବା ମାତ୍ରେ ଫୁଟେଜ୍ ଖାଲି ଦେଖନ୍ତୁ। ଆଉ ହଁ, ପାଣି ବି ପୁରା ନୀଳ ନୀଳ କଲର୍ ଲାଗୁଛି ପୁରା। ହଉ, ଦେଖି ଚାଲନ୍ତୁ, ଆମେ ବି ଟିକେ ଡଙ୍ଗାରେ ବସିବା, ମଜା ବି ନେବା, ଏପାରିରୁ ସେପାରିକୁ ଯିବା। ଏ ଡଙ୍ଗା ବି କେତେ ସ୍ଲୋ ଆସୁଛି ମ, କିନ୍ତୁ ଡଙ୍ଗାରେ ତ ବସିବି, କାହିଁକିନା ଡଙ୍ଗାର ମଜା ତ ନିଆରା। ମୁଁ ନେବି ନା ଆଉ, ଦେଖିବା କ'ଣ ହେଉଛି। ଫାଇନାଲି ଡଙ୍ଗାରେ ବସିଗଲି। ହଁ, ମୁଁ ବି ଡଙ୍ଗାରେ ଯାଉଛି, ମୋ ପାଖ ଡଙ୍ଗା ଗୋଟେ ଆସୁଛି। ଗୋଟିଏ ଗାଡ଼ିରେ ବସି ସିଏ ବି ପାରି କରୁଛନ୍ତି। ହଉ ଯାଆନ୍ତୁ, ସିଏ ତ ପୁରା ମଜା ନେଉଛି। ଜଣେ ଲୋକ ଗାଡ଼ିରେ ବସିଛି, ମଜା ଲଉଛି, ଜଣେ ନାଉରିଆ ନେଇକି ଯାଉଛି। ଆଉ ମୋ ଡଙ୍ଗାରେ ଦେଖନ୍ତୁ, ମୁଁ ଯେଉଁଠି ବସିଛି କେତେ ଲୋକ ବସିଛନ୍ତି। ସେ ମଜା କାହିଁ? କ୍ୟାମେରା ଯେଉଁଠି ଆସୁଛି, ଯେଉଁଠି ବୁଲଉଛି, ଯେଉଁଠି ମୁଭ୍ କରୁଛି, ସେଇଠି ଦେଖାଉଛି। ପାଖରେ ଗୋଟେ ଇଏ ବି ଗୋଟେ କ'ଣ ବ୍ରିଜ୍ ହେଉଛି। ଏ ବ୍ରିଜ୍ଟା, ହଁ, ଏଇ ବ୍ରିଜ୍ଟା ହେଲେ ଯାଇକି ଡଙ୍ଗାରେ ଆଉ କେହି ବସିପାରିବେନି, ସବୁ ସେଇ ବ୍ରିଜ୍ ଉପରେ ଦେଇ ଯିବେ। ଆଉ ଲୀଳା ତ ଏଇଠି ଆଉ। ହଁ, ତାହେଲେ ଯେତେ ଶୀଘ୍ର ହେବ ସମ୍ଭବ ହେଇଯାଉ, କାହିଁକି ନା ଇଏ ଲୋକମାନଙ୍କର ଟାଇମ୍ ସିଡ୍ୟୁଲ୍ ଆଉ କିଛି ରହିବନି ଏଠି। ଯେଉଁ ଟାଇମ୍ରେ ହେବେ ଘଞ୍ଚ ଘଞ୍ଚ କରି ପଳେଇଯିବେ। ଇଏ ଡଙ୍ଗାର ହେଲେ ଏ ପାଖାପାଖି ଅଧଘଣ୍ଟେ ଟାଇମ୍ ୱେଟ୍ କରିବାକୁ ପଡ଼ିବ। ମୁଁ ଯେମିତି ଆଜି ୱେଟ୍ କଲି, ଅଧଘଣ୍ଟେ ୱେଟ୍ କରିସାରିଲା ପରେ ଏପାରିରୁ ସେପାରି ଯାଉଛି।